ଖରା ଯେ ଏତେ ଜୋର ଖରା ହେଇଛି ଆଜି।
ବହୁତ ଖରା
ବହୁତ ଖରା। ମୁଁ ସକାଳେ ସେ ପାଣି ଦେଲା ବେଳକୁ ଇଚ୍ଛା ହଉଥାଏ ପାଣି ନ ଦେଇକି ମୁଁ ପଳାଇକି ତଳକୁ। ତାପରେ ମୁଁ କହିଲି ନାଇଁ, ଗଛଟା ପୁରା ଶୁଖିଯାଇଛି, ପାଣି ସେ ଇଏ କରି ମୁଁ ଚଲେଇ ଦେଇକିରି ଆସିଲେ ହେଇଥାନ୍ତା। ତ ଯାହା ଯେତିକି ପାଣି ଆସୁଛି ସେ ମଗେ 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 ଭରା ଭରା ପାଣି ଦେଇ ଦେଇକିରି ଆଇଲି।
ଗଛ ଗୁଡ଼ା ନା କେତେ ଗଛ।
ନା ଦେଖିଲ ମିଠା
କେତେ ଗଛ ଦେଖୁଛୁ, ବଢିଆ ହେଇଥିଲା ପୋଦିନା ଗଛ।
ହଁ ପା। ସେ ଇଏ ସେ ଗଛ ନୁହଁ, ତା ଦେହରେ ଦିଟା କଢ଼ ହେଇଛି।
କାହାକେ?
ସେ ଯୋଉ ବଡ ଯୋଉ ଖଇରିଆ କଲର ଫୁଲ ହୁଏନି?
ସେ ହଁ।
କାହାଳି। ହଁ, ସେ ଦିଟା ବାହାରିଛି। ଦେଖିଲ ମା, ମିଠା ହେଲା।
ସିଏ ଆଉ ଡାଳ ହେଲେ ବହୁତ ହବ।
ସେଟା ମାଟି ପାଇଲା ନା ତ ଭଲ ଇଏ ହବ।
ସେ ଗଛ ବୁଦା ପାଣି ଦେଇ ଦେଇଛୁ।
ହୁଁ, ଦେଇ ଦେଇଛି, ସବୁଥିରେ ପୁରା ବଢିଆ ପାଣି ଦେଇ ଦେଇଛି। ମୁଁ ତାପରେ ଦେଖିଲେ, ମୁଁ କହିଲି ଅଭି ତ ମା ଆସିନାହାନ୍ତି, ଯାଉଛି ଉପରୁ ଏଗୁଡ଼ା ନେଇକି ପଳେଇ ଆସେ। ଆଉ ଗଲାବେଳକୁ ପୁରା କାହା ଛାତରେ ବି ଲୁଗାପଟା ନାହିଁ।
ନାହିଁ।
ସବୁ ନଡ଼ିଆ ପଡ଼ିଛି।
ନଡ଼ିଆ ପଡ଼ିଛି, ଏତେ ଗୁଡ଼ାଏ କଣ ଦଉଛି?
ଖାଇବେ ଯେତେ ଅରା କେତେ ଅଳ୍ପ ଅଛି। ହେଇଛି ମିଠା ନା ଆଉ ଦେବି?
ନା, ମିଠା ଆଉ ଅଛି।
ନୁଣୁ ଦହି ଦେଇଛି।
ଆଉ ଟିକେ ଆଣୁନୁ ଖାଇବାକୁ।
କଖାରୁ ନା, ଏଡ଼େ ବଡ଼ କଖାରୁ ଅଛି।
ମୋର ମନେ ନାହିଁ।
ଏ କେଡ଼େ ବଡ଼ କଖାରୁ, ଏଇ ବାହାର କରିକି ମୁଁ ଅବିକା ରଖୁଛି। ଦେ, ମୁଁ ବାହାର କରିଦେବି। ଏଇ, ତୁ ବି ଚୁଡ଼ା ଖା। ଏ ଖାଇଲା।
ରୁଟି ଦେଖ, ରାତିରେ ଖାଇବ, ଦିନରେ ଖାଇବ, ଖାଲି ଖାଉଥା ରୁଟି ଗୁଡ଼ାକ।
ନେ ନେ, ଚୁଡ଼ା ଖା, ପେଟ ମୁଣ୍ଡ ଖରାପ ହେଇଯାଇଛି ତୋର। ହେଲା ମୋଟୁ, ଚୁଡ଼ା ଖା, ଚୁଡ଼ା ଚକଟା ଖା, ତୋ ପେଟ ମୁଣ୍ଡ ଖରାପ ହେଇଯାଇଛି, ଏମିତି ଛାଡୁଛୁ ପୁରା। ହେଲା ମୋଟୁ, ଖାଇବୁ, ଖା, ସେଟା ଖା, ସେଇଟା ଖା, ଗ୍ଲୁକୋଜ ପାଣି ପି, ତୋ ପେଟ ମୁଣ୍ଡ ଖରାପ ହେଇଯାଇଛି।
କାଲି ବୁଲି ଯାଇନଥିଲା। ତାର ବେଶୀ ଇଏ କରୁଥିଲା, କହିଲା ମୁଁ ଯାଇବିନି। ଟାଇମ୍ ନଥିଲା, ମନା କଲା, ନାହିଁ କ'ଣ କରିବା, ମୁଁ ଯାଇବିନି। ନା, ମୁଁ ଯାଉଛି ସ୍କୁଟି ନେଇକି।
କିଏ?
ବୁଢୀ।
ହଁ।
ନା, ତାହେଲେ ମୁଁ ତୋ ସାଙ୍ଗରେ ଯିବି। ନା, ତମେ କାହିଁକି, ମୁଁ ତ ସ୍କୁଟି ନେଇ ଯାଉଛି ଆଉ ତମେ କାହିଁକି? ନା, ଚାଲେ। ସେଠୁ ଗଲା, କହିଲା ମୁଁ ସେ ନାଇଟି ପିନ୍ଧିକି ଗଲି।
ନାଇଟି ପିନ୍ଧିକି କୁଆଡ଼େ ଗଲେ ସ୍କୁଟିରେ?
ଯିଏ ଏଇ ଛକକୁ ଟିକେ।
ଓହୋ।
ଗଲା, ସ୍କୁଟିରେ ଗଲା। ଖାଲି ଅନେଇକି ଫୋନ୍ କରୁଛି କେତେବେଳେ ଆସିବ। ଏ ଲୋକ ଅଛନ୍ତି, ସେ ଗଲେ ସିନା।
ସାହସ
କହିକି ଆଣିବ କଥା, କହିକି ଆଣିବ ନା, ତୁ କହିବୁ ଯିବୁ ଆସିବୁ ସାଙ୍ଗେ ସାଙ୍ଗେ, ମୋତେ ଫୋନ୍ କରିବୁ କୋଉଠି ଏଠି ଅଛୁ, କୋଉଠି ଅଛୁ, କ'ଣ କରୁଛୁ, ଏଇ ସେଇ କହିଲା, ମୁଣ୍ଡ ଖରାପ କରିଦେଲା। ହଁ, ସ୍କୁଟି ଚଲଉଛି।
ହଁ, ତମେ ଆସିକି ଡାକୁନି?
ନାଇଁ, ସେଟା ରହୁଛି ଦେଖୁଛୁ। ତାପରେ ଇଏ ମନା କରୁଛି ତମ ଅଟୋବାଲା କହିଲା, ମୁଁ କହିଲା ଅଟୋବାଲା କ'ଣ ଆସୁନି ନା ଟ୍ରେନ୍?
ଆରେ ଆରେ।
ମୁଁ 6ଟା କି 7ଟାରେ ଆସୁଛି। ତାପରେ ଅଟୋବାଲା କହୁଥିଲା, କହିଲା ମୁଁ ତ 2 ଦିନ ଯାଇଛି। ସିଏ ମହା ଚାଲାକ କ'ଣ ଅଛି ଆଉ ସିଏ ଇଏ କରୁନି।
ପାଟି କଲା, ବୋଉକୁ କହିଦେବି, ତୁ ଏମିତି ଇଏ କରୁଛୁ, ଯାଉନୁ କହିଲି ନା ମୁଁ ଜାଣି ଶୁଣିକି।
ହଁ, ସେ ଜାଣି ଶୁଣି।
ସେ ବ୍ଲକ୍ କରିଦେଲେ, ସେ ଜାଣି ଶୁଣିକି କହୁଛି। ଏମିତି ହେଲେ ତା ପାଠ ପଢ଼ା ଉପରେ ପ୍ରେସର ପଡ଼ିବ ନା।
ନାଇଁ, ଇଏ ତ ଆରେ କହୁଥିବ ଯେ ସିଏ ଇଏ କହିବନି।
ହଁ।
ଇଏ ତାକୁ ମତେ କଣ କହିବି?
ହଁ।
ଭଲ ଅଛି।
ହଁ।
ଆଉ ଟିକେ ଲଗେଇଦେବେ।
ଅଳ୍ପ ଅଳ୍ପ।
ସେ ଅଳ୍ପ ଦେଇଛି।
ମୁଁ ତ ଗୋଟେ କାମ କରିବୁ, ତଳେ ନେଇଯିବୁ, ସେ ଥୋଇଦେବୁ, ଦୁଇଟା ଦେଇକି ଆଉ
ନାଇଁ, ତଳେ କଣ ଅଛି, ତାର ହେଇଯାଉଛି। ହଁ, ସେ ତାର ଇଏ ଭଲ ହେଇଯାଉଛି, ସେଥିପାଇଁ ଭଲ ହେଇଯାଉଛି। ଶୀତ ଦିନ ହାର୍ଡ।
ନାଇଁ, ହାର୍ଡ ଅଛି, ମୁଁ କାଇଁ ଏମିତି ରହୁନି।
ଯିବି ବୋଲି ରବିବାର ଦିନ ତାକୁ ଗଲେନି, ତାଙ୍କର ହାତ ହେଇଥିଲା। ଏଇ ଗଲେ ରବିବାର ଦିନ ସେ ବ୍ଲାଉଜ ଟା କହିବି ଦେଇକି ଭାବିକି କହିବି, ସେଟା ଖୋଲିଦେବେ। ପୁରା ଖୋଲିଦେଇଛି, ଆଉ ଗୋଟାଏ ଯୋଉ ଅଛି।
ଯିବୁ ଯଦି ସେଇଆ ଦେଖିବୁ, ଜାମୁଆ ପକେଇଲେ ସେ ଆଚାର।
ଆଗେ ତମ କାମଟା।
ନାଇଁ, ଇଏ କରିବୁ ଯୋଉ ଆଚାର।
ଆଚାର ସୋରିଷ।
ଡାଲି ସୋରିଷ।
ଡାଲି ସୋରିଷ।
ମାନେ ଆଚାର ଫାଳ ଫାଳ ହେଇକି ରେଡ୍ ରେଡ୍ ୟେଲୋ କଲର ସୋରିଷ ପଡିନଥାଏ, ଦେଖିଲୁ ଦେଖିଲୁ, ନେଟ୍ ଆସୁଛି ଯଦି।
କଲା ବେଳକୁ ସେ ଯୋଉ ଅଧା ମୁଁ ଯୋଉ ଷ୍ଟୋରିଟା ଅଛି, ସେ ଲାଷ୍ଟ ଏଡେ ଛିଡା ହେଇଛି, ବନ୍ଦ କରିଦେଇଛି। ଲାଷ୍ଟ ଶୁଣିଲା ବେଳକୁ ଆଉ ପୁଣି ଏଡେ ଶୁଭୁଛି, ମୋ ଟୋଟା ଯାଉଛି। ଫେର୍ ତାକୁ କାଟିକି ପୁଣି ଆଉଥରେ କଲୁ। ଫେର୍ ଯୋଉ ଆସି ଗୋଡ଼େଇ ଦେଇଥିଲି, ପୁଣି ଆସିଲି, ପୁଣି ଯେମିତି ସରିଗଲା ଆସିଲି, ତାକୁ କାଟି ପଡିଲା ସେ।
କାଟିବୁ।
ଆରେ କଣ କରୁଛି କହିଲ, ତଳେ ଆସି ବସିକିରି ପୁରା ତାକୁ ଭିତରକୁ ଟାଣିକି କଟର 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 କରୁଛି। ମୁଁ ଯେମିତି ଟାଣିଲି, ସିଏ ଘୋଷାଡ଼ି ହେଇଗଲା। ହେଲା, ଘୋଷାଡ଼ି ଅନ୍ୟ ଟିକେ କଣ ଘୋଷାଡ଼ି ହେଇଗଲା। ମୁଁ ମାରୁଆ, ତୁ ସେଇପାଇଁ ଡାକୁଥିଲୁ ନାହିଁ ତତେ କରିବା ପାଇଁ। ତୁ ସେମିତି କର, ତୁ ସେମିତି କର, ରାତି ସାରା ଗରମ ହେଲାଣି, ଆଉ ଥଣ୍ଡା ପଡ଼ିଲି, ଗରମ ଲାଗୁଛି, ସେମିତି କର। ଶୀତ ଦିନରେ ଗୋଡ଼େଇକୁ ଚଳିବ, ଆଉ ନାହିଁ। ନା, ସେ ସିମଲା ଲଙ୍କାଟା କାଟିଲ ନହେଲେ ହେଇଯିବ।
ହଁ।
ସିମଲା ଲଙ୍କା, ସିମଲା।
ସିମଲା ଲଙ୍କା କାଟିବି ତ।
କାଟିଦବ, ତାକୁ ଟିକେ ସେ ତାଙ୍କର ଆଇଁଷ ତାଙ୍କର ଦେଲାଣି, ମୋ ପାଇଁ ଟିକେ ପନିର ଟିକେ ଆଣିଲେ ଆମର ଇଏ କରିବେ।
ଆଇଁଷ ଆଣି କରିବା।
ଆଜି ନବ ସେ ରବିବାର ଆଡ଼କୁ ଆଣିବେ, କିନ୍ତୁ ତାକୁ ଦେଖିବେ ନ ଖରାପ ହୁଏ, ତାକୁ କାଟିଦେବେ, ତାକୁ ମୁଁ ଫ୍ରାଏ କରିକି ରଖିଦେବି।
ଆଁ?
ଫ୍ରାଏ କରିକି ରଖିଦେବି।
କଣ?
ଏଇ ସିମଲା ଲଙ୍କା ଭେଣ୍ଡି ଭେଣ୍ଡି ଆଉ ଭଲ
ପାନ କରିଦେବେ।
ମନେ ଅଛି। କହିଦେବି, ଆଜି ନେଇ ଆସିବି।
ଲଙ୍କା ରଖିଦେବି, କଣ କରିବାକୁ? ପାନ ତାକୁ ପକେଇ ମୁଁ ତ ସାଙ୍ଗେ ଯାଇଥିଲି, ତାକୁ କହିଥିଲି ସିନା।
ସେ ପାନ ଗୁଡ଼ା କଲେ ମାନେ ଜାଣିପାରିବେନି ସେ କଲେ।
ମୋଟା ପାନ ଗୁଡ଼ା ରହୁଛି।
ଆଜି ସତେଇଶ ଗ୍ୟାସ୍ 28 ତାରିଖ।